ଦର୍ଶକ ବନ୍ଧୁ ନମସ୍କାର। ଏଇ କିଛି ଦିନ ପୂର୍ବରୁ CSCକୁ ନେଇକି ବର୍ତ୍ତମାନ ମୋ ଚ୍ୟାନେଲରେ ଲଗାତାର କିଛି ଭିଡ଼ିଓ ଅପଲୋଡ଼ କରିବା ମୁଁ ଆରମ୍ଭ କରିସାରିଛି। କାରଣ ମୋର ଯେତିକ ବି ପରିବାର ସଦସ୍ୟ ଅଛନ୍ତି, ଯିଏକି ମୋର ଭିଉଅର ଅଛନ୍ତି, ଯିଏକି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ବାରମ୍ବାର ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ କରିବା ଆରମ୍ଭ କରିଦେଲେ କି ଅଭିଜିତ ଭାଇ, ବର୍ତ୍ତମାନ ଆମେ CSC ପାଇଁ ଯଦି ଆବେଦନ କରୁଛୁ ତାହେଲେ କ'ଣ ପ୍ରୋସେସ୍ ରହିବ? ତ ସର୍ବପ୍ରଥମେ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, CSCର ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ ଅଲରେଡ଼ି ବନେଇ ସାରିଛି। ସେଥିରେ ଆପଣଙ୍କ ପ୍ରଶ୍ନର ରିଗାର୍ଡ଼ିଂ ଯାହା ବି କିଛି ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ I ବଟନ୍ରେ, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଆପଣ ବସିକି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲେଲିଷ୍ଟ ଚେକ୍ କରିଦେବେ। ଯଦି କେଉଁ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିନାହାନ୍ତି, ମିସ୍ କରିଯାଇଛନ୍ତି, ତାହେଲେ ସେଗୁଡ଼ିକ ଦେଖିକି ଆପଣ ସବୁକିଛି ବୁଝିଯିବେ। ତା ବାଦ ବର୍ତ୍ତମାନ କେତେକ ଦର୍ଶକ ବନ୍ଧୁ ଯେଉଁମାନେ ନୂଆ ଜଏନ୍ ହେଲେ, ଯୋଡ଼ି ହେଲେ, ସେମାନଙ୍କ ମନରେ ପ୍ରଶ୍ନ ରହିଲା କି ଆମେ ଯଦି CSC ID ନେବୁ ତାହେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ID ଆଉ ପାସୱାର୍ଡ଼ ଆପ୍ରୁଭ୍ କରିବା ପାଇଁ କେତେ ଦିନ ସମୟ ଲାଗିବ? କାରଣ ବହୁତ ଲୋକ ଅଛନ୍ତି କି ମେମ୍ବର ବର୍ତ୍ତମାନ ମୋ ଚ୍ୟାନେଲ୍ ତ ନୁହଁ, ସେ ପୂର୍ବରୁ CSC ID ପାଇଁ ଆପ୍ଲାଏ ମଧ୍ୟ କରିଦେଇଛନ୍ତି, କିନ୍ତୁ ତା ଦେହରେ ପ୍ରଯୁଜ୍ୟ ଆଇଡ଼ିଆ ଆଉ ଟେକ୍ନୋଲୋଜି କ'ଣ କ'ଣ ସବୁ ତା ଦେହରେ ଆଡ଼୍ ଏବେ ହେଲାଣି। କାରଣ ଦେଖନ୍ତୁ, ଇଏ ସରକାରୀ କାର୍ଯ୍ୟରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ଜିନିଷ କ'ଣ ହେଇଛି ନା, ଯଦି ଆପଣ ଆଜି କରିଛନ୍ତି କୌଣସି ଭିଡ଼ିଓ ଦେଖିକି, କାଲିକି ତାର ଅପଡ଼େଟ୍ ନିହାତି ଭାବରେ ଆସିଯାଉଛି। ତ ଆପଣ ସଦାବେଳେ ଯାହା ଭିଡ଼ିଓ ବି ଫଲୋ କରୁଛନ୍ତି, ସଦାବେଳେ ତାର ଭିଡ଼ିଓ ସେକ୍ସନରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚେଷ୍ଟା କରନ୍ତୁ। ନହେଲେ ତାଙ୍କ ସହିତ ଯୋଗାଯୋଗ କରିକି ଯାହା ବି ନିଜଙ୍କର ଅସୁବିଧା ହେଉଛି, ଯାହା ବି ଆପଣଙ୍କର ଅସୁବିଧା ହେଉଛି, ଆପଣ ତାଙ୍କ ସହିତ ସମ୍ପର୍କ କରିକି ବୁଝି ନିଅନ୍ତୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି କି CSC ID ଆଉ ପାସୱାର୍ଡ଼ ପାଇଁ କି କେତେ ଦିନ ସମୟ ଲାଗେ, ଆଉ ID password ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତା ବାଦ ବର୍ତ୍ତମାନ ଯଦି ଆପଣଙ୍କର ID password ଆଜି ପର୍ଯ୍ୟନ୍ତ ଆପ୍ରୁଭ୍ ହେଉନି, କେମିତି ଜଲ୍ଦି ଆପ୍ରୁଭ୍ କରାଇବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ସରକାରଙ୍କର ଛୋଟମୋଟ ଡିଜିଟାଲ ଇନଫର୍ମେସନର ଭିଡ଼ିଓ ଯେବେ ବି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ CSC IDକୁ ନେଇକି ଯେଉଁ ପଇସା ପତ୍ରର ମ୍ୟାଟର ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ଅଛି, ସର୍ବପ୍ରଥମେ କହୁଛି ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାବାସୀ ବହୁତ ଫ୍ରଡ଼୍ ଧନ୍ଦାରେ ପଡ଼ୁଛନ୍ତି। ମୋ ଚ୍ୟାନେଲରେ ବର୍ତ୍ତମାନ ଇଭିନିଂ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିଛନ୍ତି, ମିନିମମ୍ 1500 ପ୍ଲସ୍ ଲୋକ ବର୍ତ୍ତମାନ ଏମିତି ଠକାମିର ଶିକାର ହେଇଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, CSC ID ଆଉ ପାସୱାର୍ଡ଼ ପାଇଁ ଯଦି କିଏ ଆପଣଙ୍କୁ କହୁଛି କି ମୁଁ 48 ଘଣ୍ଟାରେ କରାଇଦେବି, 24 ଘଣ୍ଟାରେ କରାଇଦେବି, 3 ଦିନରେ କରାଇଦେବି, ସେ ଜାଣିନେବେ କି ଆପଣ ସେ ଗୋଟେ ଫ୍ରଡ଼୍ ସହିତ ହିଁ ଯୋଗାଯୋଗ କରୁଛନ୍ତି, ସମ୍ପର୍କ କରୁଛନ୍ତି। ଏମିତି କୌଣସି CSCର କ୍ରାଇଟେରିଆରେ ୟା ଟର୍ମସ୍ ଆଣ୍ଡ କଣ୍ଡିସନରେ ଲେଖା ହେଇନି 48ରୁ 24 ଘଣ୍ଟା ଭିତରେ ମିଳିଯିବ ବୋଲି। ଆଉ ଗୋଟିଏ କଥା ଆପଣମାନଙ୍କୁ ଯେମିତି ପୂର୍ବରୁ ବି ମୁଁ କହିଥିଲି କି ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ୱାର୍କ ୟା ପେମେଣ୍ଟ ୟା କିଛି ବି ଯଦି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ସେଇ ୱେବସାଇଟ୍ର ଲାଷ୍ଟକୁ .gov.in ଅଛି ନା ନାହିଁ ସେଇଟା ଆଗ ଦେଖିନେବେ। କାରଣ ଫ୍ରଡ଼୍ କମ୍ପାନୀ ମାନେ କ'ଣ କରିବେ, ଡୋମେନ୍ ତ କିଣିନେବେ, କିନ୍ତୁ .gov.in ଲଗେଇ ପାରିବେ ନାହିଁ, .nic.in ଲଗେଇ ପାରିବେ ନାହିଁ। କାରଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କ ଉପରେ ଲିଗାଲି ଆକ୍ସନ୍ ନେବ, ତାଙ୍କୁ ଆକ୍ସେସ୍ ଦେଇପାରିବ ନାହିଁ। .gov.in, .nic.in ଏଗୁଡ଼ିକ ବର୍ତ୍ତମାନ ସରକାରୀ ୱେବସାଇଟ୍ରେ ହିଁ ପ୍ରଦାନ କରାଯାଏ। ତ ଆପଣମାନେ କ୍ଲିୟର ହେଇଯିବେନି। ଯଦି ବି ଆପଣ କୌଣସି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି CSC ID कैसे मिलेगा, CSC ID ପାଇଁ କ'ଣ କରିବାକୁ ପଡ଼ିବ, କେତେ ଟଙ୍କା ଲାଗିବ, ତ ଜାଣିବେ ଫ୍ରଡ଼୍ ମାନେ ଆପଣଙ୍କ କମେଣ୍ଟ ସେକ୍ସନକୁ ଅନେଇଛନ୍ତି। ସେମାନେ ମୋ ଚ୍ୟାନେଲରେ ବୁଲୁଛନ୍ତି, ବହୁତ ଫ୍ରଡ଼୍ ଅଛନ୍ତି, ଆପଣଙ୍କୁ ମେସେଜ କରିବେ ମେ ଦିଲା ଦୁଙ୍ଗା ଏମିତି ସେମିତି ସବୁ ଜିନିଷ କହିବେ, ଜମା ବି ଠକାମିରେ ପଡ଼ିବେନି। ସିଷ୍ଟମ୍ ଗୁଡ଼ିକ ଫଲୋ କରିବେ ତ ଜମା ବି କିଛି ବି କାହାକୁ ନାହିଁ। କାରଣ CSC ପାଇଁ ଟୋଟାଲ୍ ଗୋଟିଏ TEC registration କରାଯାଏ, ଯେଉଁଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କାରଣ TEC registration ପରେ ପେମେଣ୍ଟ 1480 1500 ସମଥିଙ୍ଗ କଟିଗଲା ପରେ ଆପଣଙ୍କୁ କ'ଣ କରିବେ ନା ସେଠି ଏକ୍ଜାମ୍ ଦେବେ। ଏକ୍ଜାମ୍ କେମିତି ଦେବେ ନା 10ଟା ଆସେସମେଣ୍ଟ ରହିବ, ପ୍ରତି ଆସେସମେଣ୍ଟକୁ 10 ମାର୍କ ଲେଖାଏଁ, ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଗୋଟେ ଆପଣଙ୍କର ଥିଓରି ହିସାବରେ, ଗୋଟେ ନର୍ମାଲି ଏକ୍ଜାମ୍ ହେବ ଯେଉଁଟାକି 100 ମାର୍କର ରହିବ, 10ଟା ଆସେସମେଣ୍ଟ। ତାପରେ ଫାଇନାଲ୍ ଏକ୍ଜାମ୍ ରହିବ ଯେଉଁଟାକି ଅନଲାଇନ୍ ମାଧ୍ୟମରେ, ୱେବକ୍ୟାମ୍ ମାଧ୍ୟମରେ। ସେଗୁଡ଼ିକ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଗୋଟିଏ TECର ସାର୍ଟିଫିକେଟ୍ ମିଳିଯିବ। ଯେତେବେଳେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ମିଳିଯିବ, ତା ଉପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ID ଥିବ, ଯେଉଁଟାକି ଆପଣଙ୍କର CSC registration ବେଳେ ଦେବେ। ଯଦି ସାର୍ଟିଫିକେଟ୍ ପାଇନାହାନ୍ତି, CSC ପାଇଁ ଆପ୍ଲାଏ କରନ୍ତୁନି, କିଛି ବି ଆପଣଙ୍କୁ ରେଜଲ୍ଟ ମିଳିପାରିବ ନାହିଁ। ତ ଏଇଟା ମନେ ରଖିଥିବେ, ଟୋଟାଲ୍ CSCର ବର୍ତ୍ତମାନ ଯେଉଁ ID password ପାଇଁ ଆପଣଙ୍କୁ ଟୋଟାଲ୍ 1500 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡ଼େ। ଆଉ ସେଇଟା ବି .gov.in, ଯେଉଁଟାକି CSC centre ବର୍ତ୍ତମାନ ଯେଉଁଟା ଅଫିସିଆଲି ଅଛି, CSC ଯେଉଁଟା register.csc.gov.in ଯେଉଁଟା ଅଛି, ସେଇଥିରେ ହିଁ ଆପଣଙ୍କୁ ଅନଲାଇନ୍ ପେ କରିବାକୁ ପଡ଼ିବ। ଆଉ କେତେକ ଭାଇଙ୍କର କ'ଣ ହେଉଛି, ପେମେଣ୍ଟ ହେଇଗଲା ପରେ ID password ମିଳୁନି। ତ ସେମାନଙ୍କୁ କହିଦେବି, ଯେତେବେଳେ ବି ଆପଣ ପେମେଣ୍ଟ କରୁଛନ୍ତି ଟିକେ ଅପେକ୍ଷା କରିବେ, ସିଷ୍ଟମରେ କରିବାକୁ ଚେଷ୍ଟା କରିବେ, ଜମା ବି କୌଣସି ମୋବାଇଲ ଫୋବାଇଲରେ କରିବେନି। ସିଷ୍ଟମରେ ପେମେଣ୍ଟ କରିସାରିଲା ପରେ ଅପେକ୍ଷା କରିବେ, ପେଜ୍କୁ ରିଫ୍ରେଶ୍ କରିବେ ନାହିଁ। ଯଦି ତା ଭିତରେ 12 ଘଣ୍ଟା ଆପଣ ଅପେକ୍ଷା କଲେ ଯଦି ନ ଆସୁଛି, ତାହେଲେ ଏଗେନ୍ ସେଇ TEC registration ଲଗ୍ଇନ୍କୁ ଯାଇକି ସେଠି ଫରଗେଟ୍ ପାସୱାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିଦେବେ।
ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ୟୁଜର ID ଆଉ ପାସୱାର୍ଡ଼ ଆସିଯିବ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା କି ଯଦି ଆପଣଙ୍କର ଅଲରେଡ଼ି ପୂର୍ବରୁ CSC ପାଇଁ ଆପ୍ଲାଏ କରିସାରିଛନ୍ତି, ସାର୍ଟିଫିକେଟ୍ ଅଛି, ID ପାଇଁ ବି ବର୍ତ୍ତମାନ ସବୁକିଛି ଆପଣ ଡିଏମ୍ଙ୍କ ସହିତ ଯୋଗାଯୋଗ କଲେଣି, କିଛି ରେଜଲ୍ଟ ମିଳୁନି, ତ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏବେ CSCକୁ ନେଇକି ବହୁତ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବର୍ତ୍ତମାନ ଯେଉଁ ସର୍ଭିସ୍ ଗୁଡ଼ିକ ଆଡ଼୍ ହେଇଗଲାଣି, ଯାହାଫଳରେ କି ଆପଣଙ୍କୁ ପ୍ରପର୍ ଅପଡ଼େଟ୍ ମିଳିପାରୁନାହିଁ। ତ ସେଥିରେ କ'ଣ ହେଉଛି, ବହୁତ ବ୍ୟାଙ୍କିଂ ଜିନିଷ ହେଲା, ଯେମିତିକି ଆମର ଷ୍ଟେଟ୍ ବ୍ୟାଙ୍କରେ ଏବେ ଆପଣ ଯଦି ଯିବେ, 2000 ତଳକୁ ଯଦି ଡିପୋଜିଟ୍ କରିବାକୁ ଚାହିଁବେ ତାହେଲେ ବ୍ୟାଙ୍କ ବାଲା ନେବେ ନାହିଁ, ଆପଣଙ୍କୁ ଡାଇରେକ୍ଟ କହିବେ CSC ସହିତ ଯୋଗାଯୋଗ କରନ୍ତୁ। ତ ଏଇଭଳି ବର୍ତ୍ତମାନ କରାଯାଇଛି କ୍ରାଇଟେରିଆ, ବହୁତ କିଛି ସିଷ୍ଟମ୍ ଚେଞ୍ଜ ହେଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣ ଅଲରେଡ଼ି TECର ସାର୍ଟିଫିକେଟ୍ ପାଇଛନ୍ତି ଆଉ CSC ପାଇଁ ଆପ୍ଲାଏ କରିସାରିଲେଣି, ମନେ ରଖିଥିବେ TEC registration ପରେ ଏକ୍ଜାମ୍ ଦେବେ, ଏକ୍ଜାମ୍ ପାସ୍ ପରେ ଯାଇକି CSC ପାଇଁ ଆପ୍ଲାଏ କରିବେ। ଆଉ ଯଦି ଆପଣ ଯିଏ ଭିଡ଼ିଓରେ କହୁଛନ୍ତି କି ଆପଣଙ୍କୁ ନାଇଁ ନାଇଁ, ଆଗ TEC registration କରିଦେଇକି ତାପରେ ଆପଣ CSC apply କରିଦିଅନ୍ତୁ, ତାପରେ ପରେ ଦେବେ ପରୀକ୍ଷା, ତାପରେ ପାଇବେ, ନାଇଁ। ସାର୍ଟିଫିକେଟ୍ ଯେତେବେଳେ ଅନଲାଇନ୍ ଡାଉନଲୋଡ଼ କରିସାରିବେ, ତା ବାଦ ଆସିବେ CSCରେ ଆବେଦନ କରିବା ପାଇଁ। ଯେତେବେଳେ CSCରେ କରିସାରିବେ, ଆପଣଙ୍କ ପାଖରେ ଯାହା ବି କିଛି ସବୁ ରହିବ, ରେଫରେନ୍ସ ସ୍ଲିପ୍ ରହିବ, ଯେଉଁଥିରେ କି ଆପଣ ଆପଣଙ୍କର ଯେଉଁ ସେଣ୍ଟରର ନାଁ ଦେବେ, ତାର ରେଫରେନ୍ସ ନମ୍ବର, ଡିଟେଲ୍ ଡକୁମେଣ୍ଟ ଯାହା ଯାହା ସବୁ ଦେଇଥିବେ CSCର ଆପ୍ଲାଏ ବେଳେ, ଯେମିତି CSCରେ ଆପ୍ଲାଏ କରିସାରିବେ, ଆପଣଙ୍କୁ ଗୋଟେ ରେଫରେନ୍ସ ସ୍ଲିପ୍ ଆସିବ, ସେ ସ୍ଲିପ୍କୁ ସାଙ୍ଗରେ ଧରିବେ, ତାର ଗୋଟେ ପ୍ରିଣ୍ଟ ଆଉଟ୍, ଯାହା ବି ସବୁ ଡକୁମେଣ୍ଟେସନ୍ ଅଛି, ଆପଣ ପାସବୁକ୍ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଆଧାର କାର୍ଡ଼ ହେଇଗଲା, ଆପଣ ଯେଉଁଠି ସେଣ୍ଟର କରିବେ ସେ ସେଣ୍ଟରର ଫଟୋ କପି, ଏଗୁଡ଼ିକ ସବୁ ଧରିକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ପାଖକୁ ଯିବାକୁ ପଡ଼ିବ। ଯଦି ଆପଣ ଏଗୁଡ଼ିକ ଧରିକି ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଖକୁ ଯାଇସାରିଲେଣି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ ମ୍ୟାନେଜର କୌଣସି ପ୍ରକାରର ଭ୍ୟାଲିଡ୍, କାରଣ ଦେଖନ୍ତୁ କେତେକ ଭାଇ ବନ୍ଧୁ ଜାଣିନାହାନ୍ତି, ସାମ୍ନାସାମ୍ନି CSC କେବେ ବି ହେବନି। ଏଇ ମାନେ ଧରନ୍ତୁ ଏ ସାମ୍ନା ସେ ସାମ୍ନାରେ ଏମିତି ହେବନି, ଏଇଟା ବର୍ତ୍ତମାନ ବହୁତ ଡିଷ୍ଟ୍ରିକ୍ଟ ମ୍ୟାନେଜର କହୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଆପ୍ରୋଚ୍ କରିବେ, ତାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କ ସହିତ ପୁରା ଭଦ୍ର ହିସାବରେ କଥାବାର୍ତ୍ତା କରିବେ। ଯଦି ସେଠି କିଛି ବି ଆପଣଙ୍କୁ ଭ୍ୟାଲିଡ୍ରେ ବର୍ତ୍ତମାନ ଆପଣଙ୍କୁ କିଛି ଯୋଗାଯୋଗ ହେଇକି ରେସ୍ପନ୍ସ ମିଳୁନି, ତା ବାଦ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଷ୍ଟେଟ୍ ଅଫିସର ଯେଉଁମାନେ CSCରେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ। ତ ତାଙ୍କ ଡିଟେଲ୍ସ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଯାଇକି ଏକା ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ରେ ଆପଣ ସେଠି ଯାଇକି ତାଙ୍କ ସହିତ ଯୋଗାଯୋଗ କରିନେବେ। କିନ୍ତୁ ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କି ବର୍ତ୍ତମାନ ଆପଣ ଆଗ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ କଥାବାର୍ତ୍ତା କରିବେ। ଆଉ ଗୋଟେ କଥା, କେତେକ ଭାଇ ବନ୍ଧୁ ଅଛନ୍ତି କହୁଛନ୍ତି କି ଭାଇ ମୋ ପାଖରେ କମ୍ପ୍ୟୁଟର ଅଛି, ଇଏ ଅଛି, ମୁଁ ଘରେ କରିବାକୁ ଚାହୁଁଛି। ସେମିତି ବର୍ତ୍ତମାନ ଆପଣଙ୍କୁ ହୁଏତ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆପ୍ରୁଭ୍ ଦେବେନି, ଷ୍ଟେଟ୍ ମ୍ୟାନେଜର ଆପ୍ରୁଭ୍ ଦେବେନି। ଆପଣ ଆ ପାଇଁ ସ୍ୱତନ୍ତ୍ର ଯେମିତି CSCର କ୍ରାଇଟେରିଆ ଅଛି, VLE village level entrepreneur ହେବାକୁ ହେଲେ ଆପଣଙ୍କୁ ଗୋଟେ ସପ୍ ଦରକାର, ତା ଦେହରେ ସବୁକିଛି ଇଣ୍ଟରନେଟ୍ କନେକ୍ଟିଭିଟି ଦରକାର, scanner, printer, biometric, laptop, xerox machine, ସବୁ ଯାହା ଯାହା ଯେମିତି ନିଡ୍ ଅଛି ସେଗୁଡ଼ିକ ରହିବା ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ଆପଣ ଘରେ କରିବେ, କେମିତି କରିବେ, କିନ୍ତୁ ଆପଣଙ୍କୁ ତାର ଗୋଟେ ଯାହା ବି ପ୍ରୋବ୍ଲେମ୍ ହେଉଛି ଡିଏମ୍ଙ୍କ ସହିତ ଯୋଗାଯୋଗ କରିବେ। ଆଉ କେତେକ ଭାଇ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି କି ଭାଇ ଆମେ ଡାଇରେକ୍ଟ ଡିଏମ୍କୁ ପଚାରିଲୁ, ସେ କହୁଛନ୍ତି ହେବନି, ପଞ୍ଚାୟତରେ କେତେଟା ହେବ। ଦେଖନ୍ତୁ ପଞ୍ଚାୟତରେ 3ଟି ମ୍ୟାକ୍ସିମମ୍ ହେବ, ଯେଉଁଟାକି ପୂର୍ବରୁ ରୁଲ୍ ଥିଲା। କିନ୍ତୁ ଆପଣ ଯେତେବେଳେ ଆବେଦନ କରିବେ ସାର୍ଟିଫିକେଟ୍ରେ, ଆପଣଙ୍କୁ CSCର ସେଇ ୱେବସାଇଟ୍ରେ ହିଁ କଣ୍ଟାକ୍ଟ ଅସ୍ ନମ୍ବର ମିଳିଯିବ, ନହେଲେ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି, ସେଠୁ ଯୋଗାଯୋଗ କରିକି ଆଗକୁ ବଢ଼ିବେ। କାରଣ ମୁଁ ଜାଣିଛି 3ଟି ହେଉଛି, ମୋ ହିସାବରେ ମୁଁ ଦେଖିଛି, କାରଣ ଆମ ପଞ୍ଚାୟତରେ ବି 3ଟି CSC centre ଅଛି, ଆଉ ବର୍ତ୍ତମାନ ତାର ମଧ୍ୟ ସେଇଭଳି ସିଷ୍ଟମ୍ କ୍ରାଇଟେରିଆ ଅଛି। କିନ୍ତୁ ଇଏ ସରକାରୀ ଯୋଜନା କେତେବେଳେ କେତେବେଳେ ଅପଡେଟ୍ ହେଉ ରହୁଥାଏ, ତ ସେଥିପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିସାରିଲେଣି, ସାର୍ଟିଫିକେଟ୍ ଅଛି, ସବୁ ଡିଟେଲ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇସାରିଲାଣି, ତାହେଲେ ନିହାତି ଭାବରେ ଆସିବେ। 15 ଦିନରୁ 20 ଦିନ ଲାଗେ। ଯଦି ଆପଣ ଦେଖିଲେ କି 15ରୁ 20 ଦିନ ଭିତରେ କୌଣସି ରେଜଲ୍ଟ ମିଳୁନି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ ଏଇସବୁ ଡକୁମେଣ୍ଟ ନେଇକି ଯାହା ବି ଆପଣଙ୍କର ଯାହା ସବୁ CSC ପାଇଁ କରିଥିଲେ, ତାପରେ ଯାହା ଯାହା ସବୁ ଡକୁମେଣ୍ଟେସନ୍ କହିଲି, Aadhaar card, PAN card, bank passbook, photo, ଆଉ ଯେଉଁଠି ସେଣ୍ଟର କରିବେ ତାର ଫଟୋ, ଆଉ ଯେତେବେଳେ CSC apply କରିସାରିବେ ରେଫରେନ୍ସ ସ୍ଲିପ୍ ଯେଉଁଟା ବର୍ତ୍ତମାନ ଆପଣଙ୍କର ଆସିବ, ସେ ସ୍ଲିପ୍ ସହିତ ବର୍ତ୍ତମାନ ଆପଣ ଯାଇ ଡିଏମ୍ ସହିତ ଯୋଗାଯୋଗ କରିବେ। ତାପରେ ସେମାନେ ଆସିବେ, ଫିଜିକାଲି ଆସିବେ କି ଅନଲାଇନ୍ ଆସିକି ତାର ଭେରିଫିକେସନ୍ କରାଇବେ। ତା ବାଦ କେତେଜଣ ଭାଇ ମୋତେ ପଚାରିଲେ କି ଭାଇ ଏଇଟା ଯଦି ସେ କିଛି ଆମକୁ ଲାଞ୍ଚ ମାଗିବେ, କୌଣସି ପ୍ରକାର ଲାଞ୍ଚ ନାହିଁ। ଯଦି ପ୍ରପର୍ ୱେରେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ହେଲା, କଣ୍ଡିସନ୍ ସବୁ ଠିକ୍ଠାକ୍ ରହିଲା, ତାହେଲେ ଆପଣ CSC ID password ବି ଇମେଲ୍ ଆଇଡ଼ିରେ ପାଇଯିବେ। ଯେତେବେଳେ ଇମେଲ୍ ଆଇଡ଼ିରେ ପାଇସାରିବେ, ତାପରେ ଆପଣ ଏଇ ସର୍ଭିସ୍ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ପ୍ରୋଭାଇଡ଼ କରାଇପାରିବେ। ତ ଆଶା କରୁଛି ଆପଣମାନେ ବୁଝିସାରିବେଣି। ଯଦି ଆପଣଙ୍କୁ କିଏ କହୁଛି କି CSC ID 2ରୁ 3 ଦିନ ଭିତରେ ଦେଇଦେବ, ଇଏରେ ଦେଇଦେବ, ସିଏରେ ଦେଇଦେବ, ସେ ଚକ୍କରରେ ପଡ଼ିବେ ନାହିଁ। ମୋ କମେଣ୍ଟ ସେକ୍ସନରେ ବି ବର୍ତ୍ତମାନ ଆସିବେ, ବ୍ରୋକର ଆସିବେ, ବର୍ତ୍ତମାନ ମାନେ ବହୁତ ଚୋର ଠକ ଆସିବେ, କହିବେ CSC ID ପାଇଁ ଯୋଗାଯୋଗ କରନ୍ତୁ, ଟୋଟାଲି ପଡ଼ିବେନି, ଶୁଣିବେନି, କିଛି ନାହିଁ। ମୁଁ ଯେମିତି ଆଗରୁ କହିଥିଲି, କାରଣ ଏମିତି ଜଣେ ମୋର ବହୁତ ଲୋକ ଏମିତି ହଇରାଣ ହେଇଛନ୍ତି। ଜମା ବି ବୁଦ୍ଧି ଖଟାନ୍ତୁନି, ଆଉ ନିଜ ବୁଦ୍ଧି ଲଗାନ୍ତୁ, ନିଜେ ପରୀକ୍ଷା ଦିଅନ୍ତୁ, ନିଜେ ପଢ଼ନ୍ତୁ, ପେମେଣ୍ଟ କରିବେ। ଦେଖନ୍ତୁ ଆଉ ଗୋଟେ କଥା କହିଦେବି ଆପଣମାନଙ୍କୁ ଲାଷ୍ଟକୁ ଯିବା ପୂର୍ବରୁ, IAS ପରୀକ୍ଷା ପାଇଁକି ବର୍ତ୍ତମାନ ଯେଉଁ ଆମ ଭାରତବର୍ଷରେ କେତେଟା ପୋଷ୍ଟ ମିଳୁଛି ଜାଣିଛନ୍ତି? ସିଟ୍ ଯେଉଁ IAS officer ହେବା ପାଇଁ ହେଲେ କେତେଟା ସିଟ୍ ମିଳୁଛି? ମ୍ୟାକ୍ସିମମ୍ 1000, 1100, 1500। କିନ୍ତୁ ଟୋଟାଲ ଭାରତବର୍ଷର ପିଲା ପକାଉଛନ୍ତି 1000, 1500, 2000, 10,000, କିଏ କେଉଁଠୁ ନାହିଁ କେଉଁଠି ଯାଇକି ବସିକି ପଡ଼ି ରହିକି ପାଠ ପଢ଼ିକି ସବୁ ଜିନିଷକୁ କରୁଛନ୍ତି।
ତ ଏଇ ଗୋଟେ ମନେ ରଖିଥିବେ, ହେବ ନ ହେବା ସେଇଟା ପର ଷ୍ଟେଜ୍, ତୁମେ ସଫଳ ହେବା ପାଇଁ ଚେଷ୍ଟା କରିବା ସେଇଟା ହେଉଛି ତୁମର ଗୁଣବତ୍ତାର କାମ, ସେଇଟା ହିଁ ତୁମର ସଠିକ୍ ପରିଚୟ। ତ ସେଥିପାଇଁ କି ଯେଉଁ ପେମେଣ୍ଟ ଗୁଡ଼ିକ କରିବେ ସେଇଟା CSC ଦ୍ୱାରା ହିଁ କରାଇବେ, କୌଣସି ଠକ ଦ୍ୱାରା କରାଇବେ ନାହିଁ। ତା ବାଦ ଆପଣଙ୍କୁ ଯାହା ବି ରେଜଲ୍ଟ ମିଳିବ, ନିଜେ ପଢ଼ନ୍ତୁ, କାହାକୁ ଦେଖନ୍ତୁନି କ'ଣ ପଢ଼ିବ କ'ଣ ଏକ୍ଜାମ୍ ହେବ, ନିଜେ ପଢ଼ିଲେ ନିଜେ ଜ୍ଞାନ ନେଲେ ଅନ୍ୟକୁ ଶିଖାଇ ପାରିବେ। ଆଉ ଯଦି ଏମିତି ୟୁଟ୍ୟୁବରୁ ୟୁଟ୍ୟୁବ୍ ଆପଣ ବୁଲିବେ ଦର୍ଶକ ବନ୍ଧୁ, ଗ୍ୟାରେଣ୍ଟି ଦେଇ କହିବି ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେନି। ଆପଣଙ୍କୁ ଯଦି ଏକା ପଚାରିବି CSCର ଓନର୍ କିଏ, ହୁଏତ ବହୁତ କମ୍ ଲୋକ କହିପାରିବେନି। ମୁଁ ଜାଣିଛି ଆମ ଓଡ଼ିଶାରେ ମୁଁ ବର୍ତ୍ତମାନ କହିଦେବି 55,000 ପ୍ଲସ୍ CSC ଲୋକ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ପଚାରିଲି CSCର MD କିଏ ଅଛନ୍ତି, ସେମାନେ ବି ସେଇଟା ଠିକ୍ସେ କହିପାରିଲେ ନାହିଁ। ତ ସେଥିପାଇଁ କି ଆପଣମାନଙ୍କୁ ଧ୍ୟାନର ସହିତ ସବୁ ଜିନିଷକୁ ପଢ଼ନ୍ତୁ, ବୁଝନ୍ତୁ, ଲାଗୁ ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, କିନ୍ତୁ ପଢ଼ିକି ଏକ୍ଜାମ୍ ଦିଅନ୍ତୁ। ସାର୍ଟିଫିକେଟ୍ ପରେ CSC apply କରନ୍ତୁ। ଆପ୍ଲାଏ ପରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି ସେଗୁଡ଼ିକ ନେଇକି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ପାଖରେ ସବମିଟ୍ କରାନ୍ତୁ। 15ରୁ 20 ଦିନ ଅପେକ୍ଷା କରିବେ, ଯେମିତି ଯେମିତି ଆପଣଙ୍କର ସିଷ୍ଟମ୍ ଫଲୋ ହୋଇଯିବ ତାପରେ ଆପଣଙ୍କୁ ଏହାର ID password ମିଳିଯିବ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଜଣେଇଲି, ଯଦି ଆପଣଙ୍କର ବର୍ତ୍ତମାନ CSCରେ କମ୍ପ୍ଲିଟଲି ସବୁକିଛି ହେଇଯାଇଛି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଇଛି, ରେଜିଷ୍ଟ୍ରେସନ୍ କରାଯାଇଛନ୍ତି, ତା ବାଦ ବି ବର୍ତ୍ତମାନ ଆପଣଙ୍କର 15ରୁ 20 ଦିନ ଗ୍ୟାପିଂ ବିତିଗଲାଣି, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯଦି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ରେଜଲ୍ଟ ଆପଣଙ୍କୁ ଦେଉନାହାନ୍ତି, ଭ୍ୟାଲିଡ୍ ରିଜନ୍ ବି କିଛି ଦେଉନାହାନ୍ତି, ହୋଲ୍ଡିଂ କରାଉଛନ୍ତି, ତାହେଲେ ଆପଣ ଷ୍ଟେଟ୍ ଅଫିସରଙ୍କ ସହିତ କେମିତି ଯୋଗାଯୋଗ କରିବେ, ତ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣ ଗୁଗଲର କ୍ରୋମ୍ ବ୍ରାଉଜରକୁ ଆସିଯିବେ, CSC bank ମିତ୍ର ଲେଖିନେବେ, ବ୍ୟାଙ୍କ ମିତ୍ର ଲେଖିଦେବେ। ତାପରେ ବର୍ତ୍ତମାନ କ'ଣ କରିବେ, ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଆସିଯିବ, କିନ୍ତୁ ସର୍ବପ୍ରଥମେ ଯେଉଁ ଲେଖା ହେଇଛି CSC ବ୍ୟାଙ୍କିଂରେ ଆପଣ କ୍ଲିକ୍ କରିଦେବେ। CSC ବ୍ୟାଙ୍କିଂରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ହୋମ୍ ଅଛି, ଏବାଉଟ୍ ଅସ୍ ଅଛି, we offer ଅଛି, ପାର୍ଟନର ବ୍ୟାଙ୍କସ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ କଣ୍ଟାକ୍ଟ ଅସ୍ ଲେଖା ହେଇଛି, ଏ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ଦେଖାଯାଉଥିବ, ଦେଖନ୍ତୁ କଣ୍ଟାକ୍ଟ ଅସ୍ରେ ଯେତେବେଳେ ମୁଁ କ୍ଲିକ୍ କଲି, ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, FI banking officer ଅଛନ୍ତି। ଆପଣ ଦୁଇଟା ଭିତରୁ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ ସବୁ କ୍ଲିୟରାନ୍ସ କରନ୍ତୁ। ଯଦି ସିଏ ଆପଣଙ୍କୁ କୌଣସି ଭ୍ୟାଲିଡ୍ ରିଜନ୍ ଦେଉନାହାନ୍ତି, ତାହେଲେ ଆପଣ FI banking ଅଫିସରଙ୍କ ସହିତ ଯୋଗାଯୋଗ କରିବେ। ତ ଏଠି କ୍ଲିକ୍ କଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଡିଟେଲ୍ସ ମିଳିଯିବ। ଆପଣ କ'ଣ କରିବେ ନା ଏଠୁ କ'ଣ କରିବେ, ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କର ଡିଟେଲ୍ସ ମଧ୍ୟ ନେଇପାରିବେ। ଯଦି ଡିଷ୍ଟ୍ରିକ୍ଟ ମ୍ୟାନେଜର ଏଠି ଡିଟେଲ୍ସ ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ'ଣ କରିବାକୁ ପଡ଼ିବ, ସିଲେକ୍ଟ ଷ୍ଟେଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି କ'ଣ କରିବେ ନା ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଯେତେବେଳେ ଏଠି ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ, ଯେଉଁଟା ବି ଆପଣଙ୍କର ଅଛି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରି ତାପରେ ଏଠି ସର୍ଚ୍ଚ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମ କଟକରେ ଯେମିତି ଅଛନ୍ତି, ଯେଉଁଠି ଦେଖେଇଲି ଏତିକି ଜଣ ଅଛନ୍ତି। ତ ଆପଣ ଏଇ ହିସାବରେ ଆପଣ ଦେଖିନେବେ। ତାପରେ ବର୍ତ୍ତମାନ ଯଦି ବର୍ତ୍ତମାନ ଆପଣଙ୍କୁ ଗୋଟେ ସେକେଣ୍ଡ, ତାପରେ ଯଦି ବର୍ତ୍ତମାନ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ କୌଣସି ପ୍ରକାର ଯଦି ଆପଣଙ୍କୁ ସାଟିସ୍ଫାଏ ମିଳୁନି, କୌଣସି ଭ୍ୟାଲିଡ୍ ରିଜନ୍ ଦେଉନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଷ୍ଟେଟ୍ ସହିତ ଯୋଗାଯୋଗ କରିବେ। ଯେଉଁ ଲେଖା ହେଇଛି FI banking officer, ଏଠି କ୍ଲିକ୍ କରିଦେବେ। FI banking officer ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି କ'ଣ କରିବେ ନା ଆପଣ ଆମ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିଦେବେ। ତ ଓଡ଼ିଶା ଯେତେବେଳେ ଆପଣ ଏଠି ସିଲେକ୍ଟ କରିଦେବେ, ଇଏ ହେଲେ ମେନ୍। ତାପରେ ଓଡ଼ିଶା କ୍ଲିକ୍ କରିକି ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଓଡ଼ିଶାରେ ଟୋଟାଲ୍ 6 ଜଣ ମେମ୍ବର ହେଡ଼୍ ଅଛନ୍ତି, ଯେଉଁଟାକି ଡିଷ୍ଟ୍ରିକ୍ଟ ଉପର ଲେବୁଲର। ଆପଣ ଚାହିଁଲେ ଆଙ୍କ କଣ୍ଟାକ୍ଟ ନମ୍ବର, ଇମେଲ୍ ID, ବର୍ତ୍ତମାନ ସବୁ କିଛିକୁ ନେଇକି ବର୍ତ୍ତମାନ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। କିନ୍ତୁ ୟା ପୂର୍ବରୁ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ସବୁ କ୍ଲିୟର ହେଇଯାଆନ୍ତୁ। ଯଦି ସେଥିରେ କୌଣସି ସାଟିସ୍ଫ୍ୟାକ୍ସନ୍ ମିଳୁନି, ତା ବାଦ ଏଠି ଯୋଗାଯୋଗ କଲେ ବେଟର୍ ରହିବ। ତ ଆଶା କରୁଛି ଆପଣମାନଙ୍କ ମନରେ ଥିବା ଯେଉଁ କୌତୂହଳ ଆଉ ଭରା ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିରେ କିଛି ବି ବୁଝିପାରିଲେନି, ଯଦି କିଛି ବି ମାଇଣ୍ଡରେ କୋଶ୍ଚିନ୍ ରହିଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆପଣ କମେଣ୍ଟ କରିବାର ଭିଡ଼ିଓ ଆଉ ଗୋଟେ ପାର୍ଟରେ ନେଇ ଆସିବି। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।